ଓମ୍ ଶାନ୍ତି। 20/5/2022 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠି ବଚ୍ଚେ, ନିଜର ଏହି ଜୀବନକୁ କଉଡ଼ିରୁ ହୀରାତୁଲ୍ୟ କରିବାକୁ ହେବ। ତେଣୁ ସମୟକୁ ସଫଳ କର, ଅବଗୁଣ ଗୁଡ଼ିକୁ ବାହାର କରିଦିଅ। ଖାଇବା ପିଇବାରେ, ଶୋଇବାରେ ସମୟ ନଷ୍ଟ କର ନାହିଁ। ଆଜିର ପ୍ରଶ୍ନ, ମନୁଷ୍ୟମାନେ କେଉଁ ଗୋଟିଏ ଶବ୍ଦରୁ ସମସ୍ତଙ୍କୁ ଭଗବାନଙ୍କର ରୂପ ବୋଲି ଭାବି ନେଇଛନ୍ତି? ଉତ୍ତର, ବାବା କହୁଛନ୍ତି, ଏହି ସମୟରେ ମୁଁ ବହୁରୂପୀ ଅଟେ। ଏପରି ନୁହେଁ ଯେ ଏଠାରେ ଯେତେବେଳେ ମୁରଲୀ ଚଲାଉଛି ତେବେ ପରମଧାମ ଖାଲି ହୋଇଯାଉଛି। ମୋତେ ତ ଏହି ସମୟରେ ବହୁତ କାମ କରିବାକୁ ପଡ଼ୁଛି, ବହୁତ ପ୍ରକାରର ସେବା କରିବାକୁ ପଡ଼ୁଛି, ପିଲାମାନଙ୍କୁ ଭକ୍ତମାନଙ୍କୁ ସାକ୍ଷାତ କରାଇବାକୁ ପଡ଼ୁଛି, ସାକ୍ଷାତକାର କରାଇବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ମୁଁ ବହୁରୂପୀ ଅଟେ। ଏହି ଗୋଟିଏ ଶବ୍ଦ ପାଇଁ ମନୁଷ୍ୟମାନେ କହିଛନ୍ତି ଯେ ଏସବୁ ଭଗବାନଙ୍କର ରୂପ ଅଟେ। ଦ୍ୱିତୀୟ ପ୍ରଶ୍ନ, ବାବାଙ୍କର କେଉଁ ଶ୍ରୀମତକୁ ପାଳନ କରିଲା ବାଲା ସନ୍ତାନ ସୁପୁତ୍ର ଅଟନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ କେବେ ବି ଅପସେବା କର ନାହିଁ। ସମୟ ବହୁତ ମୂଲ୍ୟବାନ, ଏହାକୁ ଶୋଇବାରେ ହରାଇ ଦିଅ ନାହିଁ। ଅତି କମ୍ରେ 8 ଘଣ୍ଟା ମୋ ପାଇଁ ଦିଅ। ଏହି ଶ୍ରୀମତକୁ ପାଳନ କରିଲା ବାଲା ହିଁ ସୁପୁତ୍ର ଅଟନ୍ତି। ଗୀତ, ତୁନେ ରାତ ଗବାଇ ସୋ କେ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବା ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ସମସ୍ତେ ବାବାଙ୍କର ସନ୍ତାନ। ଆମର ଶରୀରର ପିତା ତ ଶାରୀରିକ ଅଟନ୍ତି, କିନ୍ତୁ ଆତ୍ମା ଯାହାକି ଅଶରୀରୀ ଅଟେ, ତାର ପିତା ମଧ୍ୟ ଅଶରୀରୀ ଅଟନ୍ତି। ବାବା ବୁଝାଉଛନ୍ତି ଯେ ବେହଦର ବାବାଙ୍କଠାରୁ ବେହଦ ସୁଖର ବର୍ଷା ମିଳିଥାଏ, ଯାହା ଏବେଠାରୁ ଆରମ୍ଭ ହୋଇ ତ୍ରେତା ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲୁଅଛି। ଭବିଷ୍ୟତ 21 ଜନ୍ମର ପ୍ରାରବ୍ଧ ପାଇବା ପାଇଁ ତୁମେ ଏବେ ପୁରୁଷାର୍ଥ କରୁଛ। ପୁଣି ପରେ ଲୌକିକ ପିତାଙ୍କର ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ଅବିନାଶୀ ସମ୍ପତ୍ତି ସମାପ୍ତ ହୋଇଯାଇଥାଏ। ଏହା ବହୁତ ଗୁହ୍ୟ କଥା। ଏକଥା ଜାଣିଛନ୍ତି ଯେ ଆମେମାନେ ଅଧାକଳ୍ପ ଲୌକିକ ପିତାଙ୍କଠାରୁ ସମ୍ପତ୍ତି ନେଇ ଆସୁଛୁ ଏବଂ ଅବିନାଶୀ ପିତାଙ୍କୁ ସ୍ମରଣ କରି ଆସିଛୁ। ଆତ୍ମାର ସମ୍ବନ୍ଧରେ ସମସ୍ତେ ଭାଇ ଭାଇ ଅଟନ୍ତି। ସିଏ ଆମର ବାବା। ଏ କଥା ମଧ୍ୟ କହୁଛନ୍ତି ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। କିନ୍ତୁ ଯେତେବେଳେ ମନୁଷ୍ୟ ସୃଷ୍ଟିର ରଚନା କରାଯାଇଥାଏ, ସେତେବେଳେ ଭାଇ ଭଉଣୀ ହୋଇଯାଆନ୍ତି। ଏହା ଏକ ନୂଆ ରଚନା ନା? ପଛରେ ପୁଣି ପରିବାର ବଢ଼ିଥାଏ। କାକା, ଦାଦା, ମାମୁଁ ସବୁ ପଛରେ ହୋଇଥାନ୍ତି। ବର୍ତ୍ତମାନ ବାବା ରଚନା କରୁଛନ୍ତି, ଏଠାରେ ସମସ୍ତେ ପୁତ୍ର ଏବଂ କନ୍ୟା, ଅନ୍ୟ କୌଣସି ସମ୍ବନ୍ଧ ନାହିଁ। ଏବେ ତୁମେମାନେ ଜିଇଁ ଥାଉ ଥାଉ ଭାଇ ଭଉଣୀ ହୋଇଯାଉଛ। ଅନ୍ୟ କୌଣସି ସମ୍ବନ୍ଧ ସହିତ ତୁମର ସମ୍ପର୍କ ନାହିଁ। ଏବେ ତୁମକୁ ନୂଆ ଜନ୍ମ ମିଳିଯାଇଛି। ଜାଣିଛ ଯେ ଏବେ ଆମେମାନେ ଈଶ୍ୱରୀୟ ସନ୍ତାନ ହୋଇଛୁ, ଶିବବଂଶୀ ବ୍ରହ୍ମା କୁମାର କୁମାରୀ। ବ୍ରହ୍ମା କୁମାର କୁମାରୀମାନଙ୍କର ଆଉ କୌଣସି ସମ୍ବନ୍ଧ ନାହିଁ। ବର୍ତ୍ତମାନ ସାରା ଦୁନିଆ ପତିତ, ଏହାକୁ ପବିତ୍ର କରିବାକୁ ପଡ଼ିବ। କହୁଛନ୍ତି ବାବା, ମୁଁ ଆପଣଙ୍କର। ବାବା କହୁଛନ୍ତି, ସନ୍ତାନମାନେ ଭବିଷ୍ୟତ ପାଇଁ ପୁରୁଷାର୍ଥ କରି ନିଜର ଜୀବନକୁ ହୀରାତୁଲ୍ୟ କରିବାକୁ ହେବ। ସାରା ଦିନ କେବଳ ଖାଇବା ପିଇବା, ରାତିରେ ଶୋଇବା ଏବଂ ବାବାଙ୍କୁ ମନେ ନ ପକାଇବା, ଏହାଦ୍ୱାରା କୌଣସି ଜୀବନ ହୀରାତୁଲ୍ୟ ଜୀବନ କୌଣସି ଏହାଦ୍ୱାରା କୌଣସି ହୀରାତୁଲ୍ୟ ଜୀବନ ମିଳିବ ନାହିଁ। ବାବା କହୁଛନ୍ତି, ଶରୀର ନିର୍ବାହ ପାଇଁ କର୍ମ କରି ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ପଦ୍ମଫୁଲ ସମାନ ହେବାକୁ ପଡ଼ିବ। ଏ କଥା ଜାଣିଛନ୍ତି ଯେ ଆମେ କଉଡ଼ିରୁ ହୀରାତୁଲ୍ୟ ଅର୍ଥାତ୍ ମଣିଷରୁ ଦେବତା ହେଉଛୁ। ମନୁଷ୍ୟମାନଙ୍କ ପାଖରେ ତ ବହୁତ ଅବଗୁଣ ରହିଛି, ଦେବତାମାନଙ୍କ ପାଖରେ ଗୁଣ ରହିଥାଏ।
ସେଥିପାଇଁ ତ ମନୁଷ୍ୟମାନେ ଦେବତାମାନଙ୍କ ସମ୍ମୁଖକୁ ଯାଇ ନିଜର ଅବଗୁଣ କହିଥାନ୍ତି ନା, ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନୀଚ ପାପୀ ଅଟୁ। ଏବେ ବାବା କହୁଛନ୍ତି, ନିଜ ଭିତରୁ ଆସୁରୀ ଅବଗୁଣ ଗୁଡ଼ିକୁ ବାହାର କରି ଈଶ୍ୱରୀୟ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ବାବା ତ ହେଉଛନ୍ତି ନିରାକାର, ମନୁଷ୍ୟ ସୃଷ୍ଟିର ବୀଜରୂପ। ସିଏ ସତ୍ୟ, ଚୈତନ୍ୟ, ଜ୍ଞାନର ସାଗର ଅଟନ୍ତି। ଏହି ଜ୍ଞାନ ତ ବୁଦ୍ଧିରେ ରହିଛି ନା? ଏହା ହେଉଛି ନୂଆ ଜ୍ଞାନ। କୌଣସି ବେଦଶାସ୍ତ୍ରରେ ଏହି ଜ୍ଞାନ ନାହିଁ। ଏବେ ତୁମେମାନେ ଯାହା କିଛି ଶୁଣୁଛ, ତାହା ପ୍ରାୟ ଲୋପ ହୋଇଯିବ। ଏବେ ତୁମେ ଜାଣୁଛ ଯେ ଆମେ ବାବାଙ୍କ ଦ୍ୱାରା ଦୈବୀ ଗୁଣ ଧାରଣ କରି ଆସୁରୀ ଗୁଣବାଲା ମନୁଷ୍ୟରୁ ଦେବତା ହେଉଛୁ। ମୁଣ୍ଡ ଉପରେ ଯେଉଁ ସବୁ ପାପର ବୋଝ ରହିଛି, ତାକୁ ବାବାଙ୍କର ସ୍ମୃତି ଦ୍ୱାରା ଭସ୍ମ କରୁଛୁ। ଭକ୍ତି ମାର୍ଗରେ ତ ଏକଥା ଶୁଣାଇ ଆସିଛନ୍ତି ଯେ ପାଣିରେ ସ୍ନାନ କରିଲେ ପାପ ଭସ୍ମ ହୋଇଯିବ। କିନ୍ତୁ ପାଣି ଦ୍ୱାରା ତ କେହି ପବିତ୍ର ହୋଇପାରିବେ ନାହିଁ। ଯଦି ଏପରି ହୋଇଥାନ୍ତା, ତେବେ ପତିତ ପାବନ ବାବାଙ୍କୁ କାହିଁକି ଡାକୁଛନ୍ତି? କିଛି ବି ବୁଝୁନାହାନ୍ତି। ବୁଦ୍ଧିମାନ ଏବଂ ବୁଦ୍ଧିହୀନ ନାମକ ଏକ ନାଟକ ମଧ୍ୟ ପ୍ରସ୍ତୁତ ହୋଇଛି। ଏବେ ତୁମେମାନେ କେତେ ବୁଦ୍ଧିମାନ ହେଉଛ, ସାରା ସୃଷ୍ଟି ଚକ୍ରକୁ ଜାଣୁଛ। ଇତିହାସ ଭୂଗୋଳକୁ ଜାଣିବା ଏହା ମଧ୍ୟ ଜ୍ଞାନ ଅଟେ ନା? ଯିଏ ନ ଜାଣିଛନ୍ତି ତାଙ୍କୁ ଅଜ୍ଞାନୀ କୁହାଯିବ ନା? ଏବେ ତୁମେମାନେ ଜାଣୁଛ, ବାବା ନିଜର ପରିଚୟ ନିଜର ପିଲାମାନଙ୍କୁ ଦେଇଛନ୍ତି ଏବଂ କହୁଛନ୍ତି, ମୁଁ ଆସିଛି ତୁମକୁ ହୀରାତୁଲ୍ୟ କରିବା ପାଇଁ। ଏହିପରି ନୁହେଁ ଯେ ଏଠାରୁ ଶୁଣିଗଲ, ଖାଇଲ, ପିଇଲ, ଯେପରି ଆଗରୁ ଚାଲୁଥିଲ, ତାହା ତ କଉଡ଼ି ତୁଲ୍ୟ ଜୀବନ ଥିଲା। ଦେବତାମାନଙ୍କର ଜୀବନ ହୀରାତୁଲ୍ୟ ଅଟେ। ସେମାନେ ତ ସ୍ୱର୍ଗରେ ସୁଖ ଭୋଗ କରୁଥିଲେ। ଏହାର ଚିତ୍ର ମଧ୍ୟ ରହିଛି ନା? ଆଗରୁ ତୁମେମାନେ ଜାଣିନଥିଲ ଯେ ଆମେ ହିଁ ସୁଖୀ ଥିଲୁ, ପୁଣି ଆମେ ହିଁ ଦୁଃଖୀ ହୋଇଯାଇଛୁ। ଆମେ 84 ଜନ୍ମ କିପରି ନେଉଛୁ, ଏ କଥା ଜାଣିନଥିଲ। ଏବେ ମୁଁ ତୁମକୁ କହୁଛି, ତେଣୁ ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବା ଯୋଗ୍ୟ ହୋଇଗଲଣି। ବାବା ଆମମାନଙ୍କୁ ବୁଦ୍ଧିମାନ କରୁଛନ୍ତି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ଦେବା ଦରକାର। ଏପରି ନୁହେଁ ଯେ ଘରକୁ ଯାଇ ପୁଣି ସେହି ପୁରୁଣା ଚାଲିଚଳଣି ହୋଇଯିବ। ଏହି ଶିକ୍ଷାକୁ ଗ୍ରହଣ କରି ପୁଣି ଅନ୍ୟମାନଙ୍କୁ ଶିକ୍ଷା ଦିଅ। ବାବାଙ୍କର ପରିଚୟ ଦେବା ପାଇଁ ଯିବାକୁ ପଡ଼ିଥାଏ। ବେହଦର ବାବା ତ ସମସ୍ତଙ୍କର ଜଣେ ଅଟନ୍ତି। ସବୁ ଧର୍ମାତ୍ମାମାନେ ତାଙ୍କୁ ହିଁ ଡାକୁଛନ୍ତି, ହେ ପରମପିତା ପରମାତ୍ମା ବା ହେ ପ୍ରଭୁ। ଏପରି କେହି ନଥିବେ ଯିଏକି ପରମାତ୍ମାଙ୍କୁ ମନେ ପକାଉନଥିବେ। ସବୁ ଧର୍ମର ଆତ୍ମାମାନଙ୍କର ପିତା କେବଳ ଜଣେ ହିଁ ଅଟନ୍ତି। ଜଣକୁ ହିଁ ସମସ୍ତେ ମନେ ପକାଉଛନ୍ତି। ତେଣୁ ବାବାଙ୍କଠାରୁ ବର୍ଷା ପାଇବାର ହକଦାର ସମସ୍ତେ ଅଟନ୍ତି। କିନ୍ତୁ ଏହି ବର୍ଷା ସମ୍ବନ୍ଧରେ ମଧ୍ୟ ବୁଝାଇବାକୁ ପଡ଼ିବ। ବାବା କେଉଁ ବର୍ଷା ଦେଉଛନ୍ତି? ମୁକ୍ତି ଏବଂ ଜୀବନ ମୁକ୍ତି। ଏଠାରେ ତ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ବାବା ଆସି ସମସ୍ତଙ୍କୁ ରାବଣର ବନ୍ଧନରୁ ମୁକୁଳାଉଛନ୍ତି। ବର୍ତ୍ତମାନ ସମୟରେ କେହି ବି ଜୀବନ ମୁକ୍ତ ନୁହନ୍ତି, କାହିଁକିନା ରାବଣର ରାଜ୍ୟ ଚାଲିଛି। ତେଣୁ ସମସ୍ତେ ଦେହ ଅଭିମାନୀ ହୋଇଯାଇଛନ୍ତି। ଦେବତାମାନେ ଦେହୀ ଅଭିମାନୀ, ତେଣୁ ସେମାନେ ଜାଣିଥାନ୍ତି ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଉଛୁ। ସେମାନେ କେବଳ ପରମାତ୍ମାଙ୍କୁ ଜାଣିନାହାନ୍ତି। ଯଦି ପରମାତ୍ମାଙ୍କୁ ଜାଣିବେ, ତେବେ ସାରା ସୃଷ୍ଟିଚକ୍ରକୁ ଜାଣିଯିବେ। କେବଳ ତୁମେମାନେ ହିଁ ତ୍ରିକାଳଦର୍ଶୀ ଅଟ। ବାବା ଆସି ବ୍ରାହ୍ମଣମାନଙ୍କୁ ହିଁ ତ୍ରିକାଳଦର୍ଶୀ କରୁଛନ୍ତି। ଯେହେତୁ ଦେବତାମାନେ ମଧ୍ୟ ତ୍ରିକାଳଦର୍ଶୀ ନୁହନ୍ତି, ତେଣୁ ସେମାନଙ୍କର ବଂଶଧରମାନଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ନଥାଏ।
ତେବେ ପୁଣି ଅନ୍ୟମାନଙ୍କ ପାଖକୁ କେଉଁଠୁ ଆସିବ? ଦାତା ମଧ୍ୟ ଜଣେ। ଏହି ସହଜ ରାଜଯୋଗର ଜ୍ଞାନ ଆଉ କାହା ପାଖରେ ନାହିଁ। ଦେବୀ ଦେବତା ଧର୍ମର ଶାସ୍ତ୍ର ମଧ୍ୟ ରହିବା ଦରକାର। ତେଣୁ ଡ୍ରାମା ଅନୁସାରେ ସେମାନଙ୍କୁ ପୁଣି ଶାସ୍ତ୍ର ରଚନା କରିବାକୁ ପଡ଼ିଥାଏ। ଗୀତା, ଭାଗବତ ଆଦି ସବୁ ଏହିପରି ପୁଣି ହେବ। ଗ୍ରନ୍ଥ ମଧ୍ୟ ଏହିପରି ରଚନା ହେବ। ଏବେ ଗ୍ରନ୍ଥ କେତେ ବଡ଼ ହୋଇଯାଇଛି, ନଚେତ୍ କେତେ ଛୋଟ ଥିଲା, ହାତରେ ଲେଖାଯାଇଥିଲା। ପୁଣି ଏହାର ବୃଦ୍ଧି ହୋଇଯାଇଛି। ଏହା ମଧ୍ୟ ସେହିପରି ଅଟେ। ଯଦି ଏହାର ଗ୍ରନ୍ଥ ତିଆରି କରିବ ତେବେ ବହୁତ ବଡ଼ ହୋଇଯିବ, ପୁଣି ତାକୁ ଛୋଟ କରିବାକୁ ପଡ଼ିବ। ଶେଷ ସମୟରେ ବାବା ଦୁଇଟି ଅକ୍ଷର କହୁଛନ୍ତି, ମନମନା ଭବ। ମୁଁ ତୁମକୁ ସବୁ ବେଦଶାସ୍ତ୍ର ଗୁଡ଼ିକର ସାର କଥା ବୁଝାଉଛି। ତେବେ ନିଶ୍ଚିତ ନାମ ତ ନେବାକୁ ପଡ଼ିବ ନା? ଅମୁକ ଶାସ୍ତ୍ରରେ ଏହିପରି ଅଛି, ତାହା କୌଣସି ଧର୍ମଶାସ୍ତ୍ର ନୁହେଁ। ଭାରତର ଧର୍ମ ଗୋଟିଏ, ବାକି ତାହା କେଉଁ ଧର୍ମର ଶାସ୍ତ୍ର ଅଟେ, ଏକଥା କେବେ ବି ପ୍ରମାଣିତ କରିପାରିବେ ନାହିଁ। ଭାରତର ଶାସ୍ତ୍ର ହେଉଛି ଏକମାତ୍ର ଗୀତା। ଗୀତା ମଧ୍ୟ ସର୍ବଶାସ୍ତ୍ର ଶିରୋମଣି ବୋଲି ଗାୟନ ରହିଛି। ଗୀତାର ମହିମାକୁ ତୁମେମାନେ ସଠିକ୍ ଭାବରେ ଜାଣିଛ। ଯେଉଁ ଗୀତା ଆଧାରରେ ବାବା ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ଭାରତର ଶାସ୍ତ୍ରକୁ ବହୁତ ସମ୍ମାନ ମିଳିଥାଏ, କିନ୍ତୁ ଗୀତାର ଭଗବାନ କିଏ ଥିଲେ ତାଙ୍କୁ ନ ଜାଣିବା କାରଣରୁ ମିଛ ପ୍ରତିଜ୍ଞା କରୁଛନ୍ତି। ଏବେ ଏହାକୁ ଠିକ୍ କର। ଭଗବାନ ତ ଏପରି କହିନାହାନ୍ତି ଯେ ମୁଁ ସର୍ବବ୍ୟାପୀ ଅଟେ। ଜଣେ ପ୍ରଶ୍ନ ପଚାରିଲେ, ଶିବ ବାବା ଯେତେବେଳେ ଏଠାକୁ ଆସୁଛନ୍ତି, ମୁରଲୀ ଚଲାଉଛନ୍ତି, ସେତେବେଳେ କ'ଣ ପରମଧାମରେ ମଧ୍ୟ ରହୁଛନ୍ତି? ବାବା କହୁଛନ୍ତି, ଏହି ସମୟରେ ତ ମୋତେ ବହୁତ କାମ କରିବାକୁ ପଡ଼ିଥାଏ, ବହୁତ ସେବା କରିବାକୁ ପଡ଼ିଥାଏ। କେତେ ପିଲାମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ ସାକ୍ଷାତକାର କରାଉଛି। ଏହି ସମୟରେ ମୁଁ ବହୁରୂପୀ ଅଟେ। ଏହି ବହୁରୂପୀ ଶବ୍ଦରୁ ମନୁଷ୍ୟମାନେ ଭାବୁଛନ୍ତି ଯେ ସବୁ ରୂପ ତାଙ୍କର ଅଟେ। ମାୟା ସମସ୍ତଙ୍କର ବୁଦ୍ଧିକୁ ଓଲଟା ଲଟକାଇ ଦେଉଛି। ପୁଣି ବାବା ଆସି ସିଧା କରୁଛନ୍ତି। ତୁମେମାନେ ଏବେ ମୁକ୍ତିଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତେଣୁ ତୁମମାନଙ୍କର ବୁଦ୍ଧି ଏବେ ମୁକ୍ତିଧାମ ଆଡ଼କୁ ରହିଛି। ଏଭଳି ପୁରୁଷାର୍ଥ କୌଣସି ମନୁଷ୍ୟ କରାଇ ପାରିବେ ନାହିଁ, ଯେଉଁ ପୁରୁଷାର୍ଥ ବାବା ତୁମ ଦ୍ୱାରା କରାଉଛନ୍ତି। ନିଜର ବୁଦ୍ଧି ଯୋଗକୁ ସେଠାରେ ଲଗାଅ। ଜି ଥାଉ ଥାଉ ଏହି ଶରୀରକୁ ଭୁଲିଯାଅ। ମନୁଷ୍ୟ ମରିଗଲେ କହନ୍ତି ସ୍ୱର୍ଗକୁ ଗଲା, ପୁଣି କାନ୍ଦୁଛନ୍ତି କାହିଁକି? ଯେଉଁମାନେ ବାବାଙ୍କର ସୁପୁତ୍ର ହୋଇଥିବେ, ସେହିମାନେ ହିଁ ବାବାଙ୍କର ସହଯୋଗୀ ହୋଇ ସେବା କରିବେ। ସେମାନେ କେବେ ଅପସେବା କରିବେ ନାହିଁ। ଯଦି କେହି ଅପସେବା କରୁଛନ୍ତି, ତେବେ ନିଜର ହିଁ କରୁଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ସମୟ ବହୁତ ମୂଲ୍ୟବାନ ଅଟେ। ଭବିଷ୍ୟତ 21 ଜନ୍ମ ପାଇଁ ତୁମେ ରୋଜଗାର କରୁଛ। ତୁମେମାନେ ଜାଣିଛ ଯେ ଆମକୁ ସାରା ବିଶ୍ୱର ରାଜତ୍ୱ ମିଳୁଛି। ଏହା କେତେ ଉଚ୍ଚ ରୋଜଗାର ଅଟେ। ତେବେ ଏଥିରେ ଲାଗିଯିବା ଦରକାର। ତେଣୁ ବାବାଙ୍କୁ ବହୁତ ମନେ ପକାଇବାକୁ ହେବ। ଯେପରି ସରକାରୀ ସେବା 8 ଘଣ୍ଟା ରହିଛି, ବାବା କହୁଛନ୍ତି ମୋ ପାଇଁ ମଧ୍ୟ 8 ଘଣ୍ଟା ଦିଅ। ରାତିରେ ଶୋଇ ନିଜର ସମୟ ନଷ୍ଟ କର ନାହିଁ। ଦିନ ରାତି ରୋଜଗାର କରିବାକୁ ହେବ। ଏହା ତ ବହୁତ ସହଜ, କେବଳ ବୁଦ୍ଧିର କଥା। ଲୋକମାନେ ଯେତେବେଳେ ବ୍ୟବସାୟ କରିବାକୁ ଯାଆନ୍ତି, ସେତେବେଳେ ସେମାନେ ପ୍ରଥମେ ମନ୍ଦିର ସମ୍ମୁଖରେ ହାତ ଯୋଡ଼ନ୍ତି, ତାପରେ ଦୋକାନକୁ ଯାଆନ୍ତି। ଫେରିବା ସମୟରେ ପୁଣି ଭୁଲି ଯାଆନ୍ତି, କାରଣ ଘର କଥା ମନେ ପଡ଼ିଯାଏ। ଏହା ମଧ୍ୟ ଭଲ କଥା, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ତୁମମାନଙ୍କୁ କଲିକତାରେ ତ ବହୁତ ଭଲ ଭାବରେ ବୁଝାଇବାକୁ ହେବ, କାହିଁକି ନା ସେଠାରେ କାଳୀ ମାତାଙ୍କର ବହୁତ ସମ୍ମାନ ରହିଛି। ବଙ୍ଗାଳୀ ଲୋକମାନଙ୍କର ନୀତି ପ୍ରଥା ନିଜସ୍ୱ ହୋଇଥାଏ। ବ୍ରାହ୍ମଣମାନଙ୍କୁ ମାଛ ନିଶ୍ଚିତ ଖୁଆଇଥାନ୍ତି।
ବଡ଼ ବଡ଼ ଲୋକମାନେ ନିଜର ପୋଖରୀ ତିଆରି କରି ସେଥିରେ ମାଛ ପାଳିଥାନ୍ତି, ବ୍ରାହ୍ମଣମାନଙ୍କୁ ମଧ୍ୟ ଖୁଆଇଥାନ୍ତି। ଏବେ ତୁମେମାନେ ପକ୍କା ବୈଷ୍ଣବ ହେଉଛ। ତୁମେ ବାସ୍ତବରେ ବିଷ୍ଣୁପୁରୀକୁ ଯାଉଛ। ଏପରି ନୁହେଁ ଯେ ସେଠାରେ ଚାରି ଭୁଜାଧାରୀ ମନୁଷ୍ୟ ଥିବେ। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପକୁ ବିଷ୍ଣୁ କୁହାଯାଏ। ଦୁଇ ଭୁଜା ଲକ୍ଷ୍ମୀଙ୍କର ଆଉ ଦୁଇ ଭୁଜା ନାରାୟଣଙ୍କର। ତୁମେମାନେ ଲକ୍ଷ୍ମୀଙ୍କର ପୂଜା କରୁଛ, କିନ୍ତୁ ବାସ୍ତବରେ ତୁମେ ବିଷ୍ଣୁଙ୍କର ହିଁ ପୂଜା କରୁଛ। ଉଭୟ ଅଛନ୍ତି ନା? କିନ୍ତୁ ବର୍ତ୍ତମାନ ସମୟରେ ମହିମା ମାତାମାନଙ୍କର ରହିଛି, ଜଗତ ଅମ୍ବାଙ୍କର ଗାୟନ ରହିଛି, ଲକ୍ଷ୍ମୀଙ୍କର ନାମର ମଧ୍ୟ ଗାୟନ ହୋଇଥାଏ। ବାବା ଆସି ମାତାମାନଙ୍କ ଦ୍ୱାରା ସମସ୍ତଙ୍କୁ ସଦ୍ଗତି ଦେଇଥାନ୍ତି। ସେହି ଜଗତ ଅମ୍ବା ହିଁ ପୁଣି ଭବିଷ୍ୟତରେ ରାଜରାଜେଶ୍ୱରୀ ହୋଇଥାନ୍ତି। ମାଙ୍କର ପୂଜା ହୋଇଥାଏ ନା? ବାସ୍ତବରେ ଜଗତ ଅମ୍ବା ତ ଜଣେ ନା? ଯେପରି ଶିବଙ୍କର ଗୋଟିଏ ଲିଙ୍ଗ ତିଆରି କରିଥାନ୍ତି, ପୁଣି ଛୋଟ ଛୋଟ ଶାଳଗ୍ରାମ ମଧ୍ୟ ତିଆରି କରିଥାନ୍ତି, ସେହିପରି କାଳୀଙ୍କର ମଧ୍ୟ ଛୋଟ ଛୋଟ ମନ୍ଦିର ବହୁତ ରହିଛି। ସିଏ ଯେପରି ମାଙ୍କର ସନ୍ତାନ ଅଟନ୍ତି। ଏବେ ବାବା ତୁମକୁ ନିଜର କରୁଛନ୍ତି। ଏହାକୁ ହିଁ ବଳି ଚଢ଼ିବା କୁହାଯାଇଥାଏ। ତୁମେ ଶିବଙ୍କ ପାଖରେ ବଳି ଚଢ଼ୁଛ, ଏହି ବ୍ରହ୍ମାଙ୍କ ପାଖରେ ନୁହଁ। ବାବା ବୁଝାଉଛନ୍ତି, ଏବେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଯଦିଓ ଧନ୍ଦା ଆଦି କରୁଛ, ଯଦି ଖାଇବା ପାଇଁ ଯଥେଷ୍ଟ ପଇସା ଅଛି, ତେବେ ପୁଣି ଅଧିକ ଚିନ୍ତା କାହିଁକି କରୁଛ? ହଁ, ଯଦି ଶିବ ବାବାଙ୍କର ଯଜ୍ଞରେ ଦେଉଛ, ତେବେ ତାର ଅର୍ଥ ବିଶ୍ୱର ସେବାରେ ଲଗାଉଛ। ବାବା କହିବେ, ସେଣ୍ଟର ଖୋଲ, ଯେଉଁଠାରେ ଏହି କନ୍ୟାମାନେ ମନୁଷ୍ୟମାନଙ୍କୁ ଦେବତା କରିବାର ରାସ୍ତା ବତାଇବେ। ଏହା କେତେ ଫାଷ୍ଟ କ୍ଲାସ୍ ପାଠପଢ଼ା! ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହୋଇଯିବ। ବାବା କହୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ରୋଜଗାର କର, କିନ୍ତୁ ଏପରି କାମ କର ଯାହାଦ୍ୱାରା ଭାରତ ପବିତ୍ର ହୋଇଯିବ, ସମସ୍ତେ ସଦା ସୁସ୍ଥ ହୋଇଯିବେ। ଏବେ ତୁମେମାନେ ଭବିଷ୍ୟତ ପାଇଁ ପୁରା ବର୍ଷା ନେଉଛ। ସେଠାରେ ଗରିବ ତ କେହି ରହିବେ ନାହିଁ। ବର୍ତ୍ତମାନର ହିଁ ପ୍ରାରବ୍ଧ ଭୋଗ କରୁଛ, ତେଣୁ ସେତିକି ଧାରଣା ମଧ୍ୟ କରିବା ଦରକାର। ତୁମର ଗୋଟିଏ ଗୋଟିଏ ପଇସା ହୀରା ସମାନ ଅଟେ, ଯାହାଦ୍ୱାରା ଭାରତ ସ୍ୱର୍ଗ ହୋଇଥାଏ। ବାକି ଯାହା ରହିବ ତାହା ତ ସମାପ୍ତ ହୋଇଯିବ। ତେଣୁ ଯାହା କିଛି ପଇସା ଅଛି ତାକୁ ଏହି ସେବାରେ ଲଗାଇଦିଅ। ଏହା ସବୁଠାରୁ ବଡ଼ ଡାକ୍ତରଖାନା ଅଟେ। କେତେକ ଗରିବ ପିଲା କହିଥାନ୍ତି ଯେ ମୁଁ 8 ଅଣା 8 ଅଣା ଦେଉଛି, ଘର ତିଆରି କରିବା ସମୟରେ ଗୋଟିଏ ଇଟା ଲଗାଇଦିଅ। ଆମେ ଜାଣିଛୁ ଯେ ଏହିଠାରେ ହିଁ ମନୁଷ୍ୟ ସଦା ସୁସ୍ଥ ହେବେ। ଏଠାକୁ ତ ଢେର ଆସିବେ, ଏପରି ଧାଡ଼ି ଲାଗିବ କେବେ ଦେଖିନଥିବ। ତେଣୁ କେତେ ଖୁସି ହେବା ଦରକାର। ଆମେ କ'ଣ ଥିଲୁ, ପୁଣି କ'ଣ ହେବାକୁ ଯାଉଛୁ। ଆମେ ଶିବ ବାବାଙ୍କଠାରୁ ବେହଦର ବର୍ଷା ନେଉଛୁ। ବାବା ହେଉଛନ୍ତି ନିରାକାର ଜ୍ଞାନର ସାଗର। ସିଏ ଏହି ରଥରେ ପ୍ରବେଶ କରୁଛନ୍ତି। ତେଣୁ ପିଲାମାନଙ୍କୁ ବହୁତ ଦୟାଶୀଳ ହେବା ଦରକାର। ନିଜ ଉପରେ ମଧ୍ୟ ଏବଂ ଅନ୍ୟମାନଙ୍କ ଉପରେ ମଧ୍ୟ ଦୟା କରିବା ଉଚିତ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଭାରତକୁ ପବିତ୍ର କରିବାର ସେବାରେ ନିଜର ଶରୀର, ମନ, ଧନକୁ ସଫଳ କରିବାକୁ ହେବ। ନିଜର ଧନକୁ ହୀରା ମନେକରି ସ୍ୱର୍ଗ ନିର୍ମାଣ କରିବାର ସେବାରେ ଲଗାଇବାକୁ ହେବ। ଏହାକୁ ବ୍ୟର୍ଥରେ ହରାଇବା ଉଚିତ ନୁହେଁ। 2 ନମ୍ବର, ଭବିଷ୍ୟତ 21 ଜନ୍ମର ପ୍ରାରବ୍ଧ ଜମା କରିବା ପାଇଁ ଦିନ ରାତି ରୋଜଗାର ଜମା କରିବାକୁ ପଡ଼ିବ। ସମୟକୁ ବର୍ବାଦ କରିବା ଉଚିତ ନୁହେଁ। ଶରୀରକୁ ଭୁଲିବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ଅକାଳ ସିଂହାସନ ତଥା ହୃଦୟ ସିଂହାସନର ଅଧିକାରୀ ହୋଇ ସ୍ୱରାଜ୍ୟର ନିଶାରେ ରହୁଥିବା ପ୍ରକୃତି ଜିତ୍, ମାୟା ଜିତ୍ ହୁଅ। ଅକାଳ ସିଂହାସନ ଅଧିକାରୀ ଆତ୍ମା ସର୍ବଦା ଆତ୍ମିକ ନିଶାରେ ରହିଥାଏ। ଯେପରି କୌଣସି ରାଜା ଭିତରେ ଯଦି ରାଜ୍ୟ କରିବାର ନିଶା ନଥିବ, ତେବେ ସେ ରାଜ୍ୟକୁ ଚଳାଇ ପାରିବ ନାହିଁ। ସେହିପରି ଆତ୍ମା ଯଦି ସ୍ୱରାଜ୍ୟର ନିଶାରେ ନ ରହିବ, ତେବେ କର୍ମେନ୍ଦ୍ରିୟ ରୂପୀ ପ୍ରଜାମାନଙ୍କ ଉପରେ ରାଜ୍ୟ କରିପାରିବ ନାହିଁ। ସେଥିପାଇଁ ଅକାଳ ସିଂହାସନ ଅର୍ଥାତ୍ ଭ୍ରୁକୁଟି ସିଂହାସନ ଅଧିକାରୀ ତଥା ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ହୁଅ ଏବଂ ଆତ୍ମିକ ନିଶାରେ ରୁହ, ତେବେ କୌଣସି ବି ବିଘ୍ନ ବା ସମସ୍ୟା ତୁମ ସମ୍ମୁଖକୁ ଆସିପାରିବ ନାହିଁ। ପ୍ରକୃତି ଏବଂ ମାୟା ମଧ୍ୟ ଆକ୍ରମଣ କରିପାରିବ ନାହିଁ। ତେଣୁ ସିଂହାସନ ଅଧିକାରୀ ହେବା ଅର୍ଥାତ୍ ସହଜରେ ପ୍ରକୃତି ଜିତ୍ ଏବଂ ମାୟାଜିତ୍ ହେବା। ଆଜିର ସ୍ଲୋଗନ, ଯଦି ସଂକଳ୍ପର ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ଆତ୍ମିକ ଶକ୍ତିରେ ଉଡ଼ିବାର ଅଭ୍ୟାସ କର। ଯଦି ସଂକଳ୍ପର ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ଆତ୍ମିକ ଶକ୍ତିରେ ଉଡ଼ିବାର ଅଭ୍ୟାସ କର। ଓମ୍ ଶାନ୍ତି।